ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ଆଜି ଦେଖନ୍ତୁ, ଆଜି ତ ଆସିକି ହେଇଗଲାଣି ଖରାବେଳ ଟାଇମ୍ ହେଇଗଲାଣି। ମୁଁ ସକାଳୁ ଟିକେ ସ୍କୁଲ ପଳେଇଥିଲି। ଆପଣମାନେ ଜାଣିଛନ୍ତି ମୁଁ ସ୍କୁଲରେ ଜବ୍ କରୁଛି, ଆଉ ସେଥିପାଇଁକା ସ୍କୁଲରୁ ଆସିଲା ଟିକେ ଲେଟ୍ ହେଇଗଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିନି। ଆଉ ଆମେ ଏବେ ଖାଉଛୁ, ପଖାଳ ଖାଉଛୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ପଖାଳ, ଅରୁଆ ପଖାଳ ଥିଲା, ଆମେ ସେଇଆକୁ ଆଜି ଖାଇଦେଉଛୁ। ଯେହେତୁ ସିଏ ଆସିବେନି, କଚେରୀ ତାଙ୍କର କାମ ଅଛି, କୋର୍ଟରେ ସେ କାମ କରୁଛନ୍ତି, ଆଉ ସେଥିପାଇଁ ସେ ଆସିବେନି ଯେହେତୁ ଆମେ ଆଜି ପଖାଳ ଖାଇଦେଉଛୁ। ମୁଁ ବି ସ୍କୁଲ ପଳେଇଥିଲି, ମୋତେ ଟିକେ ରୋଷେଇ କରିବାକୁ ଟାଇମ୍ ହେଲାନି। ଦେଖନ୍ତୁ ମୋ ଝିଅ ଏଠି ପଖାଳ, ଅଣ୍ଡା ଭଜା, ଅଣ୍ଡା ଆମଲେଟ୍ କହନ୍ତି, ଏଇଟା ମୋ ପଖାଳ। ଆଉ ଏଇଟା ଦେଖନ୍ତୁ ସଜନା ଶାଗ ମୁଗ ଭଜା, ଏଇଟା କାକୁଡ଼ି, ଲେମ୍ବୁ, ଲଙ୍କା, ରସୁଣ ଚକଟା ହେଇଛି। ଆଉ ଆମେ ଏବେ ଖାଉଛୁ, ଖାଇସାରିଲେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ଦେଖନ୍ତୁ ମୋ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏବେ ଖାଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ପଖାଳ। ଆପଣ ଜାଣିଛନ୍ତି ପଖାଳଟା ବହୁତ ଟେଷ୍ଟି ହେଇଥାଏ। ସବୁଠୁ ମୋତେ ପଖାଳ ହିଁ ଭଲ ଲାଗିଥାଏ, ଆଉ ମୋ ଝିଅକୁ ବି। ପଖାଳ ସାଙ୍ଗରେ ମାଛ ଭଜା କିମ୍ବା ଅଣ୍ଡା ଭଜା ହେଇଗଲେ ତ ଆହୁରି ଟେଷ୍ଟ, ଆଉ ଶାଗ। କାହା କାହାକୁ ପଖାଳ ଭଲ ଲାଗିଥାଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ଆପଣ ମୋ ଝିଅକୁ ଦେଖନ୍ତୁ। କେଉଁମାନଙ୍କୁ ପଖାଳ ଭଲ ଲାଗିଥାଏ ମୋତେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଜଣାଇବେ। ଆଉ ପଖାଳ ସାଙ୍ଗରେ ଆପଣମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗିଥାଏ ସେଇଟା ବି ଜଣାଇବେ। ମୁଁ ତ ଆଜି ଏଉ ଖାଉଛି, ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଖାଉଛି। ଅଣ୍ଡା ଆମଲେଟ୍ ଆଉ ସଜନା ଶାଗ ମୁଗ ପଡ଼ିକି ଭଜା ହେଇଛି, ଆଉ କାକୁଡ଼ି, ଲେମ୍ବୁ, ରସୁଣ ଚକଟିଛି। ରସୁଣ ଖାଇବାକୁ କାହା କାହାକୁ ଖାସ କରି ଭଲ ଲାଗିଥାଏ ମୋତେ କହିବେ, ମୋତେ ତ ବହୁତ ଭଲ ଲାଗିଥାଏ। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା।